ରୀତା ସାହୁଙ୍କ ବିଜୟ ପରେ ପୋଲସରା ବିଜେଡିର ବିଜୟ ଉତ୍ସବ ପାଳନ। ବିଜେପୁର ଉପନିର୍ବାଚନରେ ବିଜେଡି ବିଧାୟିକା ପ୍ରାର୍ଥିନୀ ରୀତା ସାହୁଙ୍କ ଐତିହାସିକ ବିଜୟ ପରେ ବିଜୁ ଜନତା ଦଳ ପକ୍ଷରୁ ଚାରିଆଡ଼େ ବିଜୟ ଉତ୍ସବ ପାଳନ କରାଯାଉଛି। ଗଞ୍ଜାମ ପୋଲସରା ବିଜେଡି ପକ୍ଷରୁ ଶହ ଶହ ସଂଖ୍ୟାରେ କର୍ମକର୍ତ୍ତା ଏକତ୍ରିତ ହୋଇ ସେଲିବ୍ରେସନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟୀ ପ୍ରାର୍ଥିନୀ ରୀତା ସାହୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ବିଜୟ ପାଇଁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଶୁଭେଚ୍ଛା ଜଣାଇବା ସହ କର୍ମୀମାନେ ମୁଖ୍ୟ ସଡ଼କ ଉପରେ ବାଣ ଫୁଟାଇ ବିଜୟୀ ଉତ୍ସବ ପାଳନ କରିଛନ୍ତି। ନିର୍ବାଚନ ଉଷ୍ମତାକୁ ନେଇ ବିଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତିଟି କ୍ଷେତ୍ରକୁ ସ୍ୱତନ୍ତ୍ର ନଜର ଦେବା ଲାଗି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ଏହି ଐତିହାସିକ ବିଜୟ ପରେ କର୍ମୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଥିଲା। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।